ଗୁରୁମାନେ ହିଁ ଦେଶର ସର୍ବୋତ୍କୃଷ୍ଟ ଚିନ୍ତାନାୟକ ହେବା ଉଚିତ। ସେ ନିଜେ ଥିଲେ ଜଣେ ଶ୍ରେଷ୍ଠ ଗୁରୁ ଆଉ କହୁଥିଲେ ହିଁ ଗୁରୁମାନେ ନିଜର ମେଧା ଶକ୍ତି ବଳରେ ଦେଶକୁ ଦିଶା ଦେଖାଇ ପାରିବେ। ଏମିତି ଜଣେ ମଣିଷ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଦେଶର ପ୍ରଥମ ଓ ଦ୍ୱିତୀୟ ରାଷ୍ଟ୍ରପତି। 1888 ମସିହା ସେପ୍ଟେମ୍ବର 5 ତାରିଖ ତାମିଲନାଡୁର ତିରୁତାନିରେ ଏକ ତେଲୁଗୁ ଭାଷାଭାଷୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ରାଧାକ୍ରିଷ୍ଣନ। ସେତେବେଳ ଏ ସ୍ଥାନଟି ଥିଲା ମାଦ୍ରାସ ପ୍ରେସିଡେନ୍ସି ଅଧୀନରେ, ଯାହାକି ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ ଏବଂ ଏବେ ପୁଣି ତାମିଲନାଡୁ ରାଜ୍ୟରେ ରହିଛି। ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ଭୀରସ୍ୱାମୀ। ଆଉ ରାଧାକ୍ରିଷ୍ଣନଙ୍କ ପିଲାଦିନ କଟିଥିଲା ଦେବସ୍ଥାନ ତିରୁପତି ସହରରେ। ବାପା ଭୀରସ୍ୱାମୀ ଜଣେ ଜମିଦାରଙ୍କ ପାଖରେ ରାଜସ୍ୱ ବିଭାଗରେ ଚାକିରି କରିଥିଲେ। ଛୋଟବେଳୁ ହିଁ ରାଧାକୃଷ୍ଣନ ମେଧାବୀ ଥିଲେ। ତେଣୁ ସ୍କୁଲରେ ଶିକ୍ଷକମାନଙ୍କଠାରୁ ଆରମ୍ଭ କରି ସାଙ୍ଗମାନଙ୍କ ମେଳାରେ ସମସ୍ତଙ୍କର ପ୍ରିୟଭାଜନ ଥିଲେ। 1909 ମସିହାରେ ସେ ଦର୍ଶନ ଶାସ୍ତ୍ର ପାସ କରି ପ୍ରଥମେ ସହକାରୀ ପ୍ରଫେସର ଭାବେ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ କରିଥିଲେ। 1918 ମସିହାରୁ 21 ମସିହା ପର୍ଯ୍ୟନ୍ତ ମହୀଶୂର ବିଶ୍ୱବିଦ୍ୟାଳୟରେ, ପରେ 1921ରୁ 1932 ପର୍ଯ୍ୟନ୍ତ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଭାବେ ପିଲାଙ୍କୁ ପାଠ ପଢ଼ାଇଥିଲେ। ପରେ ପ୍ରଥମ ଭାରତୀୟ ଭାବେ ରାଧାକୃଷ୍ଣନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏଥିସହିତ ଚିକାଗୋ ବିଶ୍ୱବିଦ୍ୟାଳୟରେ ମଧ୍ୟ ଶିକ୍ଷକତା କରିଥିଲେ। ରାଧାକୃଷ୍ଣନ 1928 ମସିହାରେ ଯେତେବେଳେ ତାଙ୍କୁ ପାଖାପାଖି 40 ବର୍ଷ ବୟସ, ରାଧାକୃଷ୍ଣନଙ୍କ ଜୀବନରେ ଆସିଥିଲା ଏକ ନୂଆ ମୋଡ଼। ସେ ପ୍ରବେଶ କରନ୍ତ ସକ୍ରିୟ ରାଜନୀତିରେ। 1931 ମସିହାରେ ସେ ଲିଗ୍ ଅଫ୍ ନେସନ କମିଟି ଇଣ୍ଟେଲେକ୍ଚୁଆଲକୁ ମନୋନୀତ ହୁଅନ୍ତି। 1946 ମସିହାରୁ 1952 ପର୍ଯ୍ୟନ୍ତ ସେ ୟୁନେସ୍କୋରେ ଭାରତ ପ୍ରତିନିଧି ଭାବେ କାମ କରୁଥିଲେ। ପରେ ସୋଭିଏତ ରଷରେ ଭାରତର ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ସେ 1952ରେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଓ 1962ରେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ହେବାର ସୌଭାଗ୍ୟ ପାଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଜେ ଜଣେ ଉତ୍ତମ ଗୁରୁ ଥିଲେ। ଜୀବନ ସାରା ତିଆରି କରିଥିଲେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ। ସେ ଯେତେବେଳେ ଭାରତର ରାଷ୍ଟ୍ରପତି ପଦ ମଣ୍ଡନ କଲେ, ତାଙ୍କର କିଛି ବନ୍ଧୁ ଓ ଛାତ୍ର ତାଙ୍କର ଜନ୍ମଦିନ ପାଳନ କରିବାକୁ ଅନୁମତି ମାଗିଥିଲେ। ଡକ୍ଟର ରାଧାକ୍ରିଷ୍ଣନ ସେତେବେଳେ କିନ୍ତୁ ଉତ୍ତର ଫେରିଥିଲେ, ମୋ ଜନ୍ମଦିନ ପାଳନ କରିବା ପରିବର୍ତ୍ତେ 5 ସେପ୍ଟେମ୍ବରକୁ ଗୁରୁମାନଙ୍କ ପାଇଁ ଉତ୍ସର୍ଗ କରିଦିଅନ୍ତୁ। ଏହି ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଉ। ସେହିଦିନଠାରୁ ଅର୍ଥାତ 1962 ମସିହାରୁ ଆଜି ପର୍ଯ୍ୟନ୍ତ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି।